ରାଜ୍ୟ ମହିଳା ଅତ୍ୟାଚାରରେ କୋଉ ରାଜ୍ୟ ଅଛି ତ ଓଡ଼ିଶା ଅଛି। ପୋଲିସକୁ ପିଟିକି ଗଲେ, ପୋଲିସକୁ ପିଟିକି ଗଲେ। ଆପଣଙ୍କ ପାଖରେ ଉତ୍ତର ନାହିଁ ତାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ। ସେଇ ଜିଲ୍ଲାରେ 2 ଦିନ ତଳେ, ମୋର ଆପତ୍ତି ନାହିଁ, ଆମେ ଉଠେଇନୁ ସେ ପ୍ରଶ୍ନକୁ, ଲୋକମାନେ ଉଠେଇଲେ ସେ ପ୍ରଶ୍ନକୁ। ଆପଣଙ୍କର ସରକାରରେ ବସିଥିବା ଲୋକମାନେ, କିଏ ଜଣେ କହିଲା ନୋମିନେଟେଡ କ୍ୟାବିନେଟ ମନ୍ତ୍ରୀ ପାଇଁ ଇଲେକ୍ଟେଡ କ୍ୟାବିନେଟ ମନ୍ତ୍ରୀମାନେ ଦରି ପାଲ ବିଛଉଛନ୍ତି, ଟ୍ରାଫିକ ପୁଲିସର କାମ ବି କରୁଛନ୍ତି। କିନ୍ତୁ ଆପଣଙ୍କ ମନ୍ତ୍ରୀମାନଙ୍କର ଦମ୍ଭ ଦେଖନ୍ତୁ, ଜୁଡିସିଆରୀର କାର୍ଯ୍ୟକ୍ରମରେ ବି ଆପଣ ତ ଅଫିସର ମାନଙ୍କ ଆଗରେ ଲାଙ୍ଗୁଡ଼ ଜାକିକି ଠିଆ ହେଉଛନ୍ତି, କିନ୍ତୁ ଚିଫ ଜଷ୍ଟିସ ବି ଯିବେ, ସେଥିରେ ଆପଣଙ୍କୁ ମଞ୍ଚରେ ଚୌକି ଦରକାର। ଆପଣଙ୍କୁ ଫରକ ନାହିଁ ଜୁଡିସିଆଲ ଅଟୋନୋମିର ଅର୍ଥ କ'ଣ। ଖବରକାଗଜରେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ବାହାର କଲେ, ମୁଁ ଉଠେଇଲି, ଆପଣ କ'ଣ ପାଇଁ ଲେଖିଲେ, କ'ଣ ପାଇଁ ଦେଖେଇଲେ? ପୁଣି ମୁଁ କହିବି, ମୋତେ ଆପଣ ଗାଳି ଖୋଇବେ, କିନ୍ତୁ ଗାଳି ଖାଇବାର ଡର ନାହିଁ, ଏ କଥାକୁ ତ ଉଠେଇବା ପାଇଁ ହିଁ ପଡ଼ିବ। ଆଜି ଗଣମାଧ୍ୟମରେ ବାହାରିଛି, ବଲାଙ୍ଗୀରରେ ଜଣେ ବ୍ୟବସାୟୀ ରେଳ ଧାରଣାରେ ମୃତ ଅବସ୍ଥାରେ ପଡ଼ିଛି। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ଅପରାଧର ଘଟଣା ଟିଭିର ହେଡଲାଇନ ବନୁଛି, ଖବରକାଗଜର ହେଡଲାଇନ ବନୁଛି। ଏଇଟା ରୂପାନ୍ତରଣ। NCRB ରିପୋର୍ଟରେ ସବୁଠୁ ଖରାପ ତିନୋଟି ରାଜ୍ୟ ମହିଳା ଅତ୍ୟାଚାରରେ କୋଉ ରାଜ୍ୟ ଅଛି ତ ଓଡ଼ିଶା ଅଛି। ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ରୋଜଗାର, ମହିଳା ସୁରକ୍ଷା, ଏ ସବୁ ବିପର୍ଯ୍ୟୟ ହେଲା ପରେ ବି ଯଦି ଆପଣ କହୁଛନ୍ତି ବିରୋଧୀ ଦଳ ଆଖିରେ ଅନ୍ଧ ପୁଟୁଳା ବାନ୍ଧିକି ଅଛି, ତାହେଲେ ଆଗାମୀ ନିର୍ବାଚନରେ କିଏ କାହାର ସଞ୍ଜୟ ହବ, କିଏ ଧୃତରାଷ୍ଟ୍ର ହେଇଛି, ସେଇଟା ଲୋକମାନେ ପ୍ରମାଣିତ କରେଇଦେବେ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ କଂସ ଭଳିଆ ଲୋକର ଅହଙ୍କାର, ରାବଣ ଭଳିଆ ଲୋକର ଅହଙ୍କାର, ଦୁର୍ଯ୍ୟୋଧନର ଅହଙ୍କାରକୁ ବି ସହି ନାହାନ୍ତି ପ୍ରଜାତନ୍ତ୍ର ଲୋକମାନେ। ଏ ସମୟ ହିଁ କହିବ କିଏ କେତେ ପାଣିରେ ଅଛି। କିନ୍ତୁ ଗୋଟିଏ କଥା ମୁଁ ବିନମ୍ର ସହକାରେ କହିବା ପାଇଁ ଚାହୁଁଛି। ଆଜି ଗୋଟିଏ କଥା ଭାରତବର୍ଷର ଗରିବ ଲୋକମାନଙ୍କ ଭିତରେ ପୁରା ତାଙ୍କର ବିଶ୍ୱାସ ଆସିଯାଇଛି, ମୋଦି ହେତ, ମୋଦି ହେତ, ମୋଦି ହେତ। ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ, ମୋଦି ଗ୍ୟାରେଣ୍ଟିକୁ ଭାରତବର୍ଷର ଗରିବ ଲୋକମାନଙ୍କ ହିତରେ ଲଗେଇବା ପାଇଁ, ଓଡ଼ିଶାର ହିତରେ ଲଗେଇବା ପାଇଁ ଆମ ସମସ୍ତଙ୍କୁ ଦଳର ଆକାରକୁ ଆହୁରି ବଡ଼ କରିବା ପାଇଁ ପଡ଼ିବ, ଅଥତ ପରିଶ୍ରମ କରିବା ପାଇଁ ପଡ଼ିବ। ଅଗଣତାନ୍ତ୍ରିକ ଉପାୟ ବିରୁଦ୍ଧରେ ଯେତେ ସଂଘର୍ଷ କରିବା ପାଇଁ ପଡ଼େ ତାକୁ କରିବା ପାଇଁ ପଡ଼ିବ। ଆଜି ସେ ସଂଘର୍ଷରେ ଆଜି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଅନେକ ଲଢୁଆ ବନ୍ଧୁ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଦଳରେ ସ୍ୱାଗତ କରୁଛି, ତାଙ୍କୁ ଧନ୍ୟବାଦ ଦଉଛି, ରାଜ୍ୟ ନେତୃତ୍ୱକୁ କୃତଜ୍ଞତା ଜଣାଉଛି ମୋ ଜିଲ୍ଲା ତରଫରୁ। ଆପଣମାନଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କ ମନୋବଳ ବଢ଼େଇବ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। बोलो सियापति रामचंद्र की, बोलो सियापति रामचंद्र की, ବୋलो ସିୟାପତି ରାମଚନ୍ଦ୍ର କି। ମୁଁ ସେଥିରେ ଆଉ ଗୋଟେ ଅନୁରୋଧ କରିକି ମୋର ବକ୍ତବ୍ୟକୁ ଶେଷ କରୁଛି। 500 ବର୍ଷର ସଂଘର୍ଷ ପରେ ପବିତ୍ର ଅଯୋଧ୍ୟାଜୀରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ଆଉ 6 ଦିନ ପରେ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ମହାପ୍ରଭୁ ଯେତେବେଳେ ଲଙ୍କା ବିଜୟ କରିକି ମାତୃଭୂମିକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଦେଶ ଦୀପ ଲଗେଇକି ତାଙ୍କୁ ଦୀପୋତ୍ସବ କରିକି ତାଙ୍କୁ ସ୍ୱାଗତ କରିଥିଲା। ଆଜି ସେଭଳି ଆଗାମୀ 22 ତାରିଖ ଦିନ ଦୀପୋତ୍ସବ କରିକି ସାରା ଭାରତରେ ଘରେ ଘରେ ସାମାନ୍ୟ ଗରିବର କୁଡ଼ିଆରୁ ବଡ଼ ସମ୍ପନ୍ନ ଲୋକର ମହଲ ପର୍ଯ୍ୟନ୍ତ ସମସ୍ତେ ଦୀପାବଳି ମନେଇବେ। ଆମ ଅନୁଗୁଳ ଜିଲ୍ଲା ଦୀପାବଳି ମନେଇବ ଭାଇ ଭଉଣୀମାନେ, ଦୀପାବଳି ମନେଇବ। ଢେଙ୍କାନାଳ ଜିଲ୍ଲା ଦୀପାବଳି ମନେଇବ। ସାରା ଓଡ଼ିଶା ଦୀପାବଳି ମନେଇବ। ଜୟ ଶ୍ରୀରାମ।